ଆମେ ରାସ୍ତା ଉପରେ କରୁଛୁ ବାବୁ, ଆମେ ଖେଳ ପଡ଼ିଆ ପାଇଁ। ଆମ ପିଲାମାନେ ଖେଳିବେ, ଖେଳିବାକୁ ଗଲେ ଖେଳିବାକୁ ଦେଉନାହାନ୍ତି। ଆମ ସୁନାବେଡ଼ା ମଜାରି ଅଛି, ସେଇଟା ପାଇଁ ଆମ ପିଲାମାନେ ଖେଳିବେ। ତେବେ ଆମର ପିଲାମାନେ ଖେଳିବେ, ଆମେ ମାଆ ମାନେ ପିଲାମାନେ ଯାଇ ଗଲେ ବେଲେ ତାଙ୍କେ ଝଗଡ଼ା ଲାଗୁଛନ୍ତି, ଖେଦୁଛନ୍ତି। ସେଇଟା ପାଇଁ ଆମେ ମାଆ ମାନେ ବି ଆମର ପିଲାମାନେ ଖେଳୁଛନ୍ତି, ଆମକୁ ଟିକେ ଖୁସି ଲାଗିବ। ଆମର ପିଲାମାନେ, ତାଙ୍କର ପିଲା ବି ଖେଳିବେ, ସାରା ଗାଁର ଲୋକ ଖେଳିବେ। ସେଠି ଖେଳିବାଟା ମନା କରୁଛନ୍ତି। ସେଇଟା ପାଇଁ ଆମର ଗାଁର ମଜାତି ଅଛି, ଆମେ ସେଇଟା ପାଇଁ ଜାମ୍ କରୁଛୁ। ଆର୍ ଅଫିସ୍ ତାଲା ମାରିବୁ, ଫରେଷ୍ଟ ଡିପାର୍ଟମେଣ୍ଟ ବି ତାଲା ମାରିଦେବୁ। ଆମକୁ ଯଦି ଖେଳ ପଡ଼ିଆ ଯଦି ନ ଦେ, ଆଜି ଆଜି କାଲି କାଲି ବୋଲିକି 2 ବର୍ଷ ହେଲା କିନ୍ଦରାଇ ଦେଉଛନ୍ତି।
ତମେ ଆର୍ଆଇକୁ ଜଣେଇଥିଲ କି ଏ ବିଷୟରେ?
ହଁ, କେତେ ଥର ତାକୁ କାଗଜପତ୍ର ଦିଆ ହେଲା, କେତେ ଥର ଗଲୁଣି, କେତେ ଥର ହେଇଯିବ ହେଇଯିବ ବୋଲି ବୋଲିକିନା ଆଜି ବି ହେଉନାହିଁ। ଆଜି ଆସିଥିଲେ, ଏବେ ଜଷ୍ଟ ଆସିଥିଲେ। ଆର୍ ତମେ ସେଇଟା ତ ପଟୁଗୁଡ଼ା ଭାଗରେ ଅଛି, ତମେ କାହିଁକି ଝାମଲା କରୁଛ ବୋଇଲେ ଆର୍ ପଲାଇଲେ। ଆମେ ତାଙ୍କୁ କହିଲୁ ଆମର ମଜାରେ ଅଛି, ଆମରଟା ତମେ ସବୁ ରିପୋର୍ଟଟା ଦେଖାଇ ଦିଅ, କେଉଁଠି ଅଛି ସେଇଟା, କେଉଁ ମଜାରେ ଅଛି ସେଇଟା ଦେଖାଇ ଦିଅ ବୋଇଲାରୁ ନାଇକି ତାଙ୍କେ ପଲାଇଲେ।
ଆପଣଙ୍କର ପରିଚୟ କ'ଣ ଆଉ କ'ଣ ଅସୁବିଧା ହେଇଛି?
ମୋ ନାଁ ହେଉଛି ସୁଦର୍ଶନ ଜଗତ, ସୁନାବେଡ଼ା ଗ୍ରାମବାସୀ ବାସିନ୍ଦା। ଆମର ସୁନାବେଡ଼ା ପଞ୍ଚାୟତ ଆଉ ସେମଳା ପଞ୍ଚାୟତ ଦୁଇଟା ପଞ୍ଚାୟତ ଭିତରେ ଆମର ରେଭିନ୍ୟୁ ଭିଲେଜରେ ଆମର ଗୋଟେ ଖେଳ ପଡ଼ିଆ ଥିଲା। ଦୀର୍ଘ 10 ବର୍ଷ ହେଲା ଆମେ ସେଠି ଖେଳି ଆସୁଛୁ। ସେଠି ଆମର ଟୁର୍ଣ୍ଣାମେଣ୍ଟ ମଧ୍ୟ ପ୍ରତିବର୍ଷ ହେଉଛି। ଟୁର୍ଣ୍ଣାମେଣ୍ଟ ହେବା ସମୟରେ ସେମଳା ପଞ୍ଚାୟତର ଲୋକ ଆସି ଆମର ଖେଳକୁ ମନା କରିଥିଲେ। ସେ ଦ୍ୱନ୍ଦ୍ୱ ନେଇକରି ଆମର ଖେଳଟା ବନ୍ଦ ହେଇଯାଇଥିଲା। ତାପରେ ଆମେ ଲିଖିତ ମାଧ୍ୟମରେ ଉମରକୋଟ ତହସିଲଦାର, ଜିଲ୍ଲାପାଳ ନବରଙ୍ଗପୁର, ଡିଏଫ୍ ନବରଙ୍ଗପୁର ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ଆମେ ଲେଖିକି ଦେଲୁ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବିଚାର କରାଯାଉ ନାହିଁ। ତା ପାଇଁ ଆମେ ଶେଷରେ କ'ଣ କରିବୁ କିଛି ବିଚାର କରିପାରିଲୁ ନାହିଁ। ତାପରେ ଆମେ ରାସ୍ତା ରୋକ ଆନ୍ଦୋଳନ କରି ଆର୍ଆଇ ଅଫିସ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସକୁ ଆମେ ତାଲା ପକାଇଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।